ଜଙ୍ଗଲରେ ମୋ ବନ୍ଧା ହେଇଛି, ମୋ ଆଗରେ ମୋ ଝିଅକୁ ରେପ୍ କରି ବଳି ପକାଉଛନ୍ତି। ହଁ, ରହିନି ଆଉ କ'ଣ? ବବି ମିଶ୍ରର ହାତ ରହିଛି, ବବି ମିଶ୍ରଙ୍କର ହାତ ରହିଛି, ଅନ୍ୟ ଦୁଇ ଚାରିଟା ଗୁଣ୍ଡା ଭିଲିଆନ ଦଳ ସେମାନେ ସବୁ ଥିଲେ, ତାଙ୍କର ହାତ ରହିଛି, କରିଛି। ରାଗରେ ଏମିତି ଅବସ୍ଥା।
ତାହେଲେ ଆପଣଙ୍କ ଗାଲରେ ଏସିଡ୍ ପକାଇବା ପାଇଁ ବବି ମିଶ୍ରଙ୍କର ହାତ ରହିଛି?
ମୋର ଏ ଡାହାଣ ପଟ ଗାଲରେ ଏସିଡ୍ ଢାଳି ଦେଲେ। ଚିତ୍କାର କରିଛି, ମୁଁ ଚିତ୍କାର କରିଛି। ଏସିଡ୍ ଢାଳି ଦେଲା ବେଳକୁ ଚିତ୍କାର କରିଛି। ସେମାନେ ଅଟ୍ଟହାସ୍ୟରେ ହସି ହସି ଉଡ଼େଇ ଦେଇଛନ୍ତି। ସେ ଦୃଶ୍ୟ ଏବେ ମୋ ରୁମ ଟାଙ୍କୁରି ଉଠୁଛି। ଭୟାନକ ଦୃଶ୍ୟ, ମୋ ଉପରେ ଏସିଡ୍ ପଡ଼ିବା। ତାପରେ ସେଇ ଏସିଡ୍ ପଡ଼ିବାରେ ମୋତେ ନେଇ ଜଙ୍ଗଲରେ ବାନ୍ଧିକି ରଖିଛନ୍ତି।
ମାନେ ଏସିଡ୍ ପଡ଼ିଛି, ଆପଣ ସେଇଥିରେ ବି ଚିକିତ୍ସା ନ କରିକି ଏମିତି?
ହଁ। ଚିକିତ୍ସା କିଏ କରିବ? ଚିକିତ୍ସାର ପ୍ରଶ୍ନ କୋଉଠି ଉଠିଲା? ସେମାନେ ତ ଏସିଡ୍ ପକେଇଲେ, ନେଇକିରି ଗୋଡ଼ ହାତ ବାନ୍ଧି ଜଙ୍ଗଲରେ ପକେଇଦେଲେ।
ମାନେ ବବି ମିଶ୍ର ଚାହିଁଲେ କି ଆପଣଙ୍କ ମାନେ ଏସିଡ୍ ପକାଇବା ପାଇଁ?
ହଁ, ବବି ମିଶ୍ର ଚାହିଁଲେ ପରା।
ଏସିଡ୍ ଆଟାକ୍ ହେଉଛି, ଏବେ ତ ଆପଣ ପୁରା ସୁସ୍ଥ ଅଛନ୍ତି, କିନ୍ତୁ ଯେତେବେଳେ ଆପଣ ଏସିଡ୍ ଆଟାକ୍ ହେଉଛି, କର୍ତ୍ତବ୍ୟନିଷ୍ଠ ପୋଲିସ ଜଣେ, କେମିତି କ'ଣ ଥିଲା ଆଉ ଆପଣ ଏସିଡ୍ ଆଟାକ୍ରୁ ବଞ୍ଚି ପାରିଲେନି କେମିତି?
ବଞ୍ଚି ପାରିଲିନି। ଭିଲିଆନ ଦଳ ଘେରି ଯାଇଛନ୍ତି, 6 ଜଣ 7 ଜଣ ଗୁଣ୍ଡାମାନେ ହାତକୁ ଧରିଛନ୍ତି।
ଏରିଆଟା ଟିକେ କହିଦେବେ।
କୋରାପୁଟର ସେ ଜଙ୍ଗଲ ନାଁ ତ ମନେ ନାହିଁ, ସେଇ ବୈପାରୀ ଗୁଡ଼ା କ'ଣ ସବୁ ନାଁ ଥିଲା। ହଁ, ଥିଲା ବୋଧେ ସେଇ ନାଁ। ଜଙ୍ଗଲ ଭିତରେ ସେ ବବି ମିଶ୍ର ପ୍ରଥମେ ଆସି କହୁଛି ଅମୁକ ଅମୁକ କରିବ। ମୁଁ କହିଲି ନା, ମୁଁ ସରକାରୀ ଚାକିରି କରିଛି, ମାସକୁ ମାସ ଦରମା ପାଉଛି, ମୁଁ ଏ ଅନ୍ୟାୟ କାର୍ଯ୍ୟ କରିପାରିବି ନାହିଁ, ଲକ୍ଷ୍ମୀ ଛାଡ଼ିଯିବେ। ଯଦି ପାରୁଛ କିଛି ରାଜ୍ୟ ପାଇଁ ଦେଶ ପାଇଁ କର, ଏସବୁ କାହିଁ କରୁଛ? ସେମାନେ ଶୁଣିଲେନି ମୋ କଥା, ମୋ କଥା ଶୁଣିଲେନି। ମୋତେ ଜବରଦସ୍ତ ମାଡ଼ି ବସି ମୋ ଦି ହାତକୁ ଗୁଣ୍ଡାମାନେ ମାଡ଼ି ବସି ମୋର ଏ ଡାହାଣ ପଟ ଗାଲରେ ଏସିଡ୍ ଢାଳି ଦେଲେ। ଚିତ୍କାର କରିଛି, ମୁଁ ଚିତ୍କାର କରିଛି। ଏସିଡ୍ ଢାଳି ଦେଲା ବେଳକୁ ଚିତ୍କାର କରିଛି। ସେମାନେ ଅଟ୍ଟହାସ୍ୟରେ ହସି ହସି ଉଡ଼େଇ ଦେଇଛନ୍ତି। ସେ ଦୃଶ୍ୟ ଏବେ ମୋ ରୁମ ଟାଙ୍କୁରି ଉଠୁଛି। ଭୟାନକ ଦୃଶ୍ୟ, ମୋ ଉପରେ ଏସିଡ୍ ପଡ଼ିବା। ତାପରେ ସେଇ ଏସିଡ୍ ପଡ଼ିବାରେ ମୋତେ ନେଇ ଜଙ୍ଗଲରେ ବାନ୍ଧିକି ରଖିଛନ୍ତି।
ମାନେ ଏସିଡ୍ ପଡ଼ିଛି, ଆପଣ ସେଇଥିରେ ବି ଚିକିତ୍ସା ନ କରିକି ଏମିତି?
ହଁ। ଚିକିତ୍ସା କିଏ କରିବ? ଚିକିତ୍ସାର ପ୍ରଶ୍ନ କୋଉଠି ଉଠିଲା? ସେମାନେ ତ ଏସିଡ୍ ପକେଇଲେ, ନେଇକିରି ଗୋଡ଼ ହାତ ବାନ୍ଧି ଜଙ୍ଗଲରେ ପକେଇଦେଲେ। ଜଙ୍ଗଲରେ ମୋ ବନ୍ଧା ହେଇଛି, ମୋ ଆଗରେ ମୋ ଝିଅକୁ ରେପ୍ କରି ବଳି ପକାଉଛନ୍ତି।
ବବି ମିଶ୍ର କ'ଣ କରୁଥିଲେ ସେତେବେଳେ?
ବବି ମିଶ୍ର ଭିଲିଆନ, ସିଏ ଭିଲିଆନ ଗୋଷ୍ଠୀର।
ମାନେ ବବି ମିଶ୍ର ଚାହିଁଲେ କି ଆପଣଙ୍କ ମାନେ ଏସିଡ୍ ପକାଇବା ପାଇଁ?
ହଁ, ବବି ମିଶ୍ର ଚାହିଁଲେ ପରା। ସମୟ କ'ଣ ହେଇଛି ଦେଖ, ରାଶିଫଳ ଦେଖ, ଇଏ କଥାରେ ମାନିବ ନାହିଁ, ଆଉ କାମରେ ଦେଖେଇଦେବା କହି ମାଡ଼ି ବସିକିରି ମୋର ଏସିଡ୍ ପକେଇଲେ। ଆଉ
ଯୋଉ ତାହେଲେ ବବି ମିଶ୍ର ଆପଣଙ୍କୁ ଗଞ୍ଜେଇ ଚାଷ ପାଇଁ କହୁଥିଲେ?
ହଁ, ବବି ମିଶ୍ର ଆଉ ଜଣେ ଆସିଥିଲେ ବାହାରୁ ଆର୍ଟିଷ୍ଟ, ସିଏ ଦଳ ଭିଲିଆନ ଦଳ, ପୁରା ପୁରା ଦଳ। କହିଲେ ଏଠି ଗଞ୍ଜେଇ ଚାଷ ହେବ। ମୁଁ କହିଲି ନା, ହେଇପାରିବ ନାହିଁ, ଗଞ୍ଜେଇ ଚାଷ କେମିତି ହେବ? ମୁଁ ସରକାରୀ ଚାକିରି କରିଛି। ନା, ସରକାରୀ ଚାକିରି କରିଛି, ତା ପାଇଁ ତୋତେ ମାସିକିଆ ପାରିଶ୍ରମିକ ମିଳିବ, ତୁ ଜଙ୍ଗଲ ଜଗିବୁ। ନା, ଇମ୍ପସିବଲ୍। ମୁଁ ଜଣେ ସଚ୍ଚୋଟ ଫରେଷ୍ଟ ଅଫିସର ଭାବରେ କେବେ ହେଲେ ଏସବୁ କାମ କରିବାକୁ ଦେବି ନାହିଁ। ରାଗରେ ଏମିତି ଅବସ୍ଥା।
ତାହେଲେ ଆପଣଙ୍କ ଗାଲରେ ଏସିଡ୍ ପକାଇବା ପାଇଁ ବବି ମିଶ୍ରଙ୍କର ହାତ ରହିଛି?
ହଁ, ରହିନି ଆଉ କ'ଣ? ବବି ମିଶ୍ରର ହାତ ରହିଛି, ବବି ମିଶ୍ରଙ୍କର ହାତ ରହିଛି, ଅନ୍ୟ ଦୁଇ ଚାରିଟା ଗୁଣ୍ଡା ଭିଲିଆନ ଦଳ ସେମାନେ ସବୁ ଥିଲେ, ତାଙ୍କର ହାତ ରହିଛି, କରିଛି।
ବବି ମିଶ୍ରଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ତାଙ୍କର କେମିତି କ'ଣ ଆକ୍ଟିଂ ଥିଲା?
ବବି ଭଲ ଆକ୍ଟରଟେ, ଫ୍ଲେକ୍ସିବୁଲ୍ ଆକ୍ଟର। ବବି ମିଶ୍ର ତ ଆଗରୁ ମୋ ସହିତ ବହୁତ ସିନେମା କରିଛି। କେ ମୁରଲୀକ୍ରିଷ୍ଣାଙ୍କ ନିର୍ଦ୍ଦେଶନାରେ ମଧ୍ୟ ମୁଁ ବହୁତ 5ଟା ସିନେମା କରିଛି। ବବି ବଢ଼ିଆ ଆର୍ଟିଷ୍ଟ, ଚୌଧୁରୀ ବିକାଶ ଦାସ ଆହୁରି ବଢ଼ିଆ ଆର୍ଟିଷ୍ଟ, ଟିଲୁ ଭାଇ, ଆମ ରବି ଭାଇନା, କେହି କମତି ନୁହନ୍ତି। ଜେଜା ମହଲରେ ସୁନ୍ଦର ଅଭିନୟ କରିଛନ୍ତି।
ଚିତ୍ତାକର୍ଷକ ଅଭିନୟ କରିଛନ୍ତି କହିଲେ ଭୁଲ ହେବନି। ବବି ଗୋଟେ ଭଲ ଆର୍ଟିଷ୍ଟ, ଫ୍ଲେକ୍ସିବଲ୍ ଆର୍ଟିଷ୍ଟ। ବବିକୁ ମୁଁ ଭାରି ଲାଇକ୍ କରେ। ବବି ସହିତ ବହୁତ ସିନେମା କରିଛି ମୁଁ। ବବି, ବିକାଶ ଦାସ ଭେଟରାନ୍, ଓଡ଼ିଶାର ଭେଟରାନ୍ କଳାକାର କହିଲେ ଭୁଲ ହେବନି।
ସ୍ୱରାଜଙ୍କ ବିଷୟରେ କ'ଣ କହିବେ, କେମିତି କ'ଣ ରହିଲା ଆକ୍ଟିଂ?
ସ୍ୱରାଜଟି ବିଚାରା ବହୁତ ପରିଶ୍ରମ କରିଛି। ହିରୋ ସିନେମାର ତା କ୍ୟାରେକ୍ଟର ନାଁ ହେଉଛି ଶିବୁ। ମୋ ପୁଅ ନାଁ ଶିବୁ, ମୋର ପ୍ରକୃତ ପୁଅ ନାଁ ଶିବୁ, ତା ନାଁ କ୍ୟାରେକ୍ଟର ନାଁ ଶିବୁ। ଅକ୍ଳାନ୍ତ ପରିଶ୍ରମ କରିଛି, ଦିନ ରାତି ଦିନ ରାତି 24 ଘଣ୍ଟା ସେଇ ଯେଉଁ ପରିଶ୍ରମ କରିଛି, ଭଗବାନ ନିଶ୍ଚୟ ତାର ଫଳ ଦେବେ। କଥାରେ ପରା ଅଛି, କଠିନ ପରିଶ୍ରମ କର, ଫଳ ନିଶ୍ଚୟ ମିଳିବ। ସୁକର୍ମ ସୁଫଳ, କୁକର୍ମର କୁଫଳ। ସମସ୍ତେ ଟେକ୍ନିସିଆନ୍, ଆର୍ଟିଷ୍ଟ, ଡାଇରେକ୍ଟର ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ଅଭିନୟ କରିଛନ୍ତି ଯେ ଯାହା ଜାଗାରେ। ଖାଲି ଦର୍ଶକ ବନ୍ଧୁମାନେ, ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ହଲ୍କୁ ଆସି ଓଡ଼ିଆ ସିନେମା ପ୍ରଥା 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 ଦେଖିବାକୁ ଭୁଲିବେନି। ଇଲୁ ବାନାର୍ଜୀର ପ୍ରଣାମ। ଆପଣମାନେ ଜାଣି ଖୁସି ହେବେ ଯେ ଓଡ଼ିଆ ସିନେମା ପ୍ରଥା, ସିନେମାର ନାଁ ହେଉଛି ପ୍ରଥା, ଏଇ 3 ତାରିଖ ନଭେମ୍ବର ମାସରେ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ଏହା ହିନ୍ଦୀ ଭାଷାରେ ହେଇଛି ଏବଂ ପଞ୍ଜାବୀ ଭାଷାରେ ମଧ୍ୟ ହେଇଛି। ସିନେମାଟି ମୁଁ ନିଛକ ସତ କଥା କହିବି, ମିଛ କହି କିଛି ଲାଭ ନାହିଁ। ସିନେମାଟି ବହୁତ ଭଲ ହେଇଛି। ମୁଁ ସିନେମାଟି ଦେଖିଛି ଭିଡ଼ିଓ, ସିନେମାଟି ବହୁତ ଭଲ ହେଇଛି। ନିର୍ଦ୍ଦେଶକ କେ ମୁରଲୀକ୍ରିଷ୍ଣା ଅକ୍ଳାନ୍ତ ପରିଶ୍ରମ କରି, କଠିନ ପରିଶ୍ରମ କରି ସିନେମାଟି କେମିତି ସୁନ୍ଦର ହେବ ସେଥିପାଇଁ ସୁଟିଂ ସେଟ୍ରେ ଲାଗି ପଡ଼ିଥିଲେ। ପ୍ରଯୋଜକ କୌଣସିଥିରେ ଅବହେଳା କରିନାହାନ୍ତି କି କମ୍ପ୍ରମାଇଜ୍ କରିନାହାନ୍ତି। ଏକ ମୋର ସୁଟିଂ ଥିଲା କୋରାପୁଟରେ। କୋରାପୁଟରେ ମୋର 7-8 ଦିନର ସୁଟିଂ ଥିଲା। ମୁଁ ଗୋଟେ ଫରେଷ୍ଟ ଅଫିସର, ସଚ୍ଚା ଭଲ ଫରେଷ୍ଟ ଅଫିସର କ୍ୟାରେକ୍ଟରଟିଏ କରୁଛି। ସେ କ୍ୟାରେକ୍ଟରରେ ସବୁବେଳେ ଭଲ ଚାହେଁ ରାଜ୍ୟର ଦେଶର କେମିତି ମଙ୍ଗଳ ହେବ। କିଛି ଭିଲିଆନ ଗୋଷ୍ଠୀ ଆସି ମୋତେ କୁହନ୍ତି, ଆମେ ଏ ଜଙ୍ଗଲରେ ଗଞ୍ଜେଇ ଚାଷ କରିବୁ। ମୁଁ ନିୟମରେ ତ ନାହିଁ। ନା, ନିୟମରେ ଅଛି। ଗଞ୍ଜେଇ ଚାଷ କରିବୁ, ତୋତେ ମାସକୁ କିଛି ପାରିଶ୍ରମିକ ଦେବୁ, ତୁ ଜଙ୍ଗଲ ଜଗିବୁ। ଇମ୍ପସିବୁଲ୍, ହେଇପାରିବନି। ଏଇ କଥା କହିଲା ପରେ ସେ ଭିଲିଆନ ଦଳ ମୋ ମୁହଁରେ ଏସିଡ଼୍ ପକେଇ ଦେଇଛନ୍ତି। ମୋର ଏ ଡାହାଣ ପଟଟା ଏସିଡ଼୍ ପକେଇ ଦେଇ ମୋତେ ଜଙ୍ଗଲରେ ବାନ୍ଧିକି ରଖିଛନ୍ତି। ତାପରେ ଘଟଣା ଯାହା ହେଇଛି ସବୁ ତ କହିପାରିବିନି, ସିନେମା ଦେଖିଲେ ଆପଣ ସବୁ ଜାଣିପାରିବେ। ତେବେ ସବୁ କଳାକାର, ସବୁ ଟେକ୍ନିସିଆନ୍, ଏଭ୍ରିବଡ଼ି, ସମସ୍ତେ କଠିନ ପରିଶ୍ରମ କରିଛନ୍ତି, ନିଷ୍ଠାର ସହିତ କରିଛନ୍ତି। ମୂଳ କଥା ହେଉଛି କୋରାପୁଟ, ଓଡ଼ିଶାର କୋରାପୁଟର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ଏ ସିନେମାଟି ଗଢ଼ି ଉଠିଛି। ସେଠି କ'ଣ ପରମ୍ପରା ଅଛି, କେଉଁ ପରମ୍ପରା ଭଲ ଅଛି, କେଉଁ ପରମ୍ପରା ଭଲ ନାହିଁ, ସିଏ ଅଲଗା କଥା। କିନ୍ତୁ କ'ଣ ସବୁ ପରମ୍ପରା ରହିଛି ତାକୁ ରଖି ସ୍କ୍ରିନ୍ ପ୍ଲେ କରାହେଇଛି। ମୁରଲୀକ୍ରିଷ୍ଣା ନିର୍ଦ୍ଦେଶକ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ସକାଳ 9:30ରେ ସୁଟିଂ ସେଟ୍କୁ ଗଲାବେଳେ ଯେଉଁ ଖରା, ପ୍ରଚଣ୍ଡ ଖରା, ତା ଭିତରେ ଡାଇରେକ୍ଟର ମୁରଲୀକ୍ରିଷ୍ଣା କାମ କରୁଥାନ୍ତି, ନନଷ୍ଟପ୍ କାମ କରୁଥାନ୍ତି। ଫାଇଟ୍ ଭଲ ହେଇଛି, ଗୀତ ତ ଅତୀବ ସୁନ୍ଦର ହେଇଛି କହିଲେ ଭୁଲ ହେବ ନାହିଁ। ଫୁଲ୍ ପ୍ୟାକେଜ୍। ପ୍ୟାକେଜ୍କୁ ମୁଁ ଯଦି କହେ, ମୋ ସହିତ ବବି ମିଶ୍ର ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ରବି ଭାଇନା ଅଛନ୍ତି, ବାହାର କଳାକାର ମଧ୍ୟ କିଛି ଆସି ଅଭିନୟ କରିଛନ୍ତି, ବାହାରୁ ଟେକ୍ନିସିଆନ୍ ମଧ୍ୟ ଆସିଥିଲେ, ସେମାନେ ସବୁ ଅଭିନୟ କରିଛନ୍ତି। ସମସ୍ତଙ୍କର ଅଭିନୟ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଏ ସିନେମା ପ୍ରଥା ଓଡ଼ିଶାର ଘରେ ଘରେ ପହଞ୍ଚିବ। କେମିତି ପହଞ୍ଚିବ? ଆପଣମାନେ ହଲ୍କୁ ଗଲେ ତ। ଆଜିକା ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭ ଖବର କହିଲେ ହୁଏ, ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ହଲ୍ ମୁହାଁ ହେଲେଣି। ଏବଂ ଇତିମଧ୍ୟରେ ଯେଉଁ ଚଳଚ୍ଚିତ୍ର ସବୁ ପ୍ରେକ୍ଷାଳୟକୁ ଆସିଛି, ଏକ ସେ ଏକ, କାହାକୁ ଆପଣ ବାଛିପାରିବେନି, ଏକ ସେ ଏକ, ବିଭିନ୍ନ କାହାଣୀକୁ ନେଇ, ବିଭିନ୍ନ ଲୋକେସନକୁ ନେଇ, ଗୀତ, ନାଚ, ମ୍ୟୁଜିକ୍ ପୁରା ଭରପୁର, ବହୁତ ଭଲ ହେଇଛି। ମୁଁ ଗୋଟିଏ କଥା କହିବି, ମୋତେ କଷ୍ଟ ଦେଇଛି କୋରାପୁଟ ଏ ବୟସରେ ଗଲି, ସୁଟିଂ କଲି 8-10 ଦିନ, ସେ କଥା ନୁହେଁ। ମୋର ଏ ଯେଉଁ ଏସିଡ଼୍ ପଡ଼ିଗଲା ମୁହଁରେ, ସେ ମେକଅପ୍ ନେବା ପାଇଁ ମୋତେ 2 ଘଣ୍ଟା ଲାଗିଥାଏ ଏବଂ ମେକଅପ୍ ପୋଛିବା ପାଇଁ ମଧ୍ୟ 2 ଘଣ୍ଟା ଲାଗିଥାଏ। ମୋର ସେଦିନର କଥା ଏବେ ବି ମନେ ପଡ଼ୁଛି। ଦଉଥିବେ, ବସିଥିବି, ବସି ଅଣ୍ଟା ପିଠି ଦରଜ ହେଇଯାଏ, କିନ୍ତୁ ଚାଲିଥାଏ କାମ। ରାତିରେ ହୋଲ୍ ନାଇଟ୍ ଜଙ୍ଗଲ ଭିତରେ ସିନ୍, ଖାଲି ଦେହ, ଶୀତ ହେଉଛି, ଏପଟେ ଖରାରେ ଫରେଷ୍ଟ ଡିପାର୍ଟମେଣ୍ଟର ଡ୍ରେସ୍ ପିନ୍ଧି ସେଠି କାମ କରୁଛି, ଭାରି କଷ୍ଟ। କିନ୍ତୁ ସେଇ କଷ୍ଟ ସିନେମା ଦେଖିଲା ପରେ ସବୁ ଲିଭିଯିବ, ସବୁ କୁଆଡ଼େ ଦୀପାବଳିରେ ଅନ୍ଧାରକୁ ଲିଭେଇଲା ଭଳିଆ ସବୁ ଲିଭେଇ ଦେବେ, ପୁଣି ପ୍ରସ୍ଫୁଟିତ ହେଇ ଉଠିବ, ଆଲୁଅ ଜଳିବ। ମୋର କେବଳ ଓଡ଼ିଶାବାସୀଙ୍କୁ ଏ ବୟସରେ ବିନମ୍ର ନିବେଦନ କରୁଛି, ଯୋଡ଼ ହସ୍ତରେ ମୁଁ ବିନମ୍ର ନିବେଦନ କରୁଛି, ଦୟାକରି ଆପଣ ଏ ଚଳଚ୍ଚିତ୍ରଟିକୁ ଦେଖନ୍ତୁ। ପ୍ରଥା, ପ୍ରଥା ବା ପରମ୍ପରା ଯାହାକୁ କୁହାଯାଏ, ଦେଖନ୍ତୁ, ହଲ୍ ଭଲ ଲାଗିବ, ବହୁତ ଭଲ ଲାଗିବ ସିନେମାଟା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିନେମା କେତେବେଳେ ସରିଯିବ ଆପଣ ଜାଣିପାରିବେ ନାହିଁ, ବହୁତ ଭଲ ଲାଗିବ। ମୁଁ ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ମୋର ବିନମ୍ର ନିବେଦନକୁ ରକ୍ଷା କରି ଏ ବୁଢ଼ା ବୟସରେ ଆମମାନେ ଏତେ ଖଟିଛୁ, ପରିଶ୍ରମ କରିଛୁ, କେଉଁଠି କୋରାପୁଟ ଏଠି ସେଠି ଯାଇ ବୁଲିବାଲି କରିଛୁ, ଆପଣ ଯଦି ନ ଦେଖିବେ ଆମକୁ କ'ଣ ଖୁସି ଲାଗିବ କୁହନ୍ତୁ? ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଓଡ଼ିଆ ଚଳଚ୍ଚିତ୍ର ପ୍ରଥା 3 ତାରିଖ ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଅଛି। ଏହା ହିନ୍ଦୀରେ ବି ହେଇଛି, ପଞ୍ଜାବୀରେ ମଧ୍ୟ ହେଇଛି, ରିଲିଜ୍ ହେବ। ତ ଓଡ଼ିଆ କଥା ଆମେ କହିବା। ଆଉ ଆଶା ବିଶ୍ୱାସ ରହିଲି ଆପଣମାନେ ସମସ୍ତେ ଏଣ୍ଟାୟାର ଫ୍ୟାମିଲି ଯିବେ, ପ୍ରଥା ସିନେମା ଦେଖିକି ଆସିବେ। ଦେଖିଲେ ବହୁତ ଖୁସି ହେବି। ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।